ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି 6 ମାସ ଆଗରୁ ବା 6 ମାସ ଆଗରୁ ଆରମ୍ଭ ହେଉଥିବା ପ୍ରେମ ଶକ୍ତିଶାଳୀ ହୋଇଥାଏ ନା 6 ମାସ ପରେ ବା ବର୍ଷେ ପରେ ଆରମ୍ଭ ହେଉଥିବା ପ୍ରେମ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ତାହା ଆଜି ଆମେ ଦେଖିବା ଏବଂ ତାର ପାର୍ଥକ୍ୟ ମଧ୍ୟ ଦେଖିବା ଏବଂ ସେଥିମଧ୍ୟରେ ଆପଣ ଜାଣିପାରିବା କି କେଉଁଟା ବହୁତ ଶକ୍ତିଶାଳୀ ହୋଇଥାଏ ଏବଂ କେଉଁଟା ବହୁତ ଖରାପ ହୋଇଥାଏ। ତେଣୁକରି ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତାହା ସାଉଥ୍ ହଉ ନା ବଲିଉଡ଼ ନା ତାହା ହଲିଉଡ଼ ମୁଭି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ବଡ଼ି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସେ ଡେସ୍କ୍ରିପସନ୍ ଆପଣ ଭିଡ଼ିଓ ବଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 50 ଟଙ୍କା ମିଳିବ। ତ ବିନା ଡେରି କରିକି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଆମେ ପ୍ରଥମେ ଦେଖିବା କି 6 ମାସ ଆଗରୁ ବା ଯେଉଁଟାକି ଆପଣଙ୍କର ଗୋଟେ ଦିନର ପ୍ରେମ ହେଲା ବା ଆପଣଙ୍କର ମାସ ଭିତରେ ବା 3 ମାସ ମଧ୍ୟରେ ବା 5 ମାସ ଭିତରେ ଯେଉଁ ପ୍ରେମଟା ଆରମ୍ଭ ହେଲା, ପ୍ରଥମେ ତା ବିଷୟରେ ଦେଖିବା। ତ ଆପଣ ଦେଖନ୍ତୁ, ଯେଉଁ ପ୍ରେମଟା ଯେଉଁଟା ଆରମ୍ଭ ହୁଏ ଆପଣଙ୍କର 6 ମାସ ଆଗରୁ ବା 6 ମାସ ପୂର୍ବରୁ, ତାର ଏତେ ଷ୍ଟ୍ରଙ୍ଗ ହୋଇନଥାଏ, ତାହା ଏତେ ଭଲ ହୋଇନଥାଏ। ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୋଟିଏ କଲେଜରେ ବା ଗୋଟିଏ ସ୍କୁଲରେ ଗୋଟେ ଝିଅକୁ ପସନ୍ଦ କଲେ, ଆପଣ ତାଙ୍କୁ ପ୍ରପୋଜ୍ କଲେ ବା ସେ ତ ଆପଣଙ୍କୁ ଗ୍ରହଣ କରିଦେଲା କି ସେ ବି ଆପଣଙ୍କୁ ସେମ୍ ଟୁ କହିଦେଲା ବା I love you two କହିଦେଲା। ତ ଦେଖନ୍ତୁ, ଆପଣ ସେଦିନ ପ୍ରେମ ଦୁନିଆକୁ ଆସିଗଲେ। ତ ମେନ୍ କଥା ହେଉଛି, ଆପଣ ଦେଖନ୍ତୁ, ଆପଣ ଫ୍ରେଣ୍ଡ ଥିଲେ, ଫ୍ରେଣ୍ଡ ହେଇକି ଆପଣ ବେଶୀ ଦିନ ଫ୍ରେଣ୍ଡ ହେଇକି ରହିନଥିଲେ, ଅଳ୍ପ ଦିନ ଆପଣ ଅଳ୍ପ ଦିନ ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରିଦେଲେ, ତାପରେ ଆପଣ ଲଭର ଦୁନିଆକୁ ଆସିଗଲେ। ତ ମେନ୍ କଥା ହେଉଛି, ଆପଣ ଦେଖନ୍ତୁ କି ଆପଣ ଅଳ୍ପ ସମୟ ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରିଥିଲେ, ତାପରେ ଆପଣ ଲଭର ଦୁନିଆକୁ ଆସିଲେ ବା ଲଭ୍ ଦୁନିଆକୁ ଆସିଲେ। ତ ମେନ୍ କଥା ହେଉଛି, ଆପଣ ଦେଖନ୍ତୁ, ଆପଣ ଅଳ୍ପ ସମୟ ଟାଇମ୍ ସ୍ପେଣ୍ଡ କରିଥିଲେ ମାନେ ଆପଣ ପରସ୍ପରକୁ ଜାଣିବାକୁ ସମୟ ଦେଲେ ନାହିଁ। ଯଦି ଆପଣ ପରସ୍ପରକୁ ଜାଣିବାର ସମୟ ଦେଇଥାନ୍ତେ, ମାନେ ମୋ କହିବା କଥା ହେଉଛି କି ଆପଣ ଯଦି ତାଙ୍କ ସହିତ ଅଧିକ ସମୟ ସ୍ପେଣ୍ଡ କରିଥାନ୍ତେ ବା ବିତେଇଥାନ୍ତେ, ତ ଯାହାଦ୍ୱାରା ଆପଣ ତାର ପସନ୍ଦ କ'ଣ, ନାପସନ୍ଦ କ'ଣ, ତାଙ୍କର ଆଟିଚ୍ୟୁଡ଼୍ କେମିତି, ତାଙ୍କର ବ୍ୟବହାର କେମିତି, ତାର କ'ଣ କ'ଣ, ତାଙ୍କୁ କ'ଣ କ'ଣ ଭଲ ଲାଗେ, ସବୁକିଛି ଆପଣ ଜାଣିପାରିଥାନ୍ତେ। ତ ଜାଣିପାରିଥାନ୍ତେ ହେଲେ କ'ଣ କ'ଣ ହେଇଥାନ୍ତା କୁହନ୍ତୁ ନା କି ଆପଣଙ୍କ ଭିତରେ ତ ବୁଝାମଣା ବହୁତ ଭଲ ହେଇଥାନ୍ତେ, ଯେଉଁଟାକି ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ କୁହନ୍ତି ବା ଭଲ ବୁଝାମଣା କୁହନ୍ତି, ସେଇଟା ଆପଣଙ୍କ ଭିତରେ ତିଆରି ହେଇଥାନ୍ତା। କିନ୍ତୁ ଆପଣ ପରସ୍ପରକୁ ଅଧିକ ଟାଇମ୍ ଦେଲେ ନାହିଁ, ଆପଣ ତୁରନ୍ତ ଲଭ୍ ଦୁନିଆକୁ ଆସିଗଲେ, ଫ୍ରେଣ୍ଡସିପ୍ରୁ ଆପଣ ଲଭ୍ ଦୁନିଆକୁ ଆସିଗଲେ। ତ ଏଠି କ'ଣ ହେବ କୁହନ୍ତୁ ନା କି ଆପଣ ପରସ୍ପରକୁ ଭଲସେ ଟାଇମ୍ ଦେଇପାରିଲେ ନାହିଁ, ତା ସହିତ ଆପଣ କ'ଣ ପରସ୍ପରକୁ ଆପଣ ଜାଣିପାରିଲେ ନାହିଁ।
ଯାହାଦ୍ୱାରା କ'ଣ ହେବ କୁହନ୍ତୁ
ଯାହା ନା କି ଆମର ଯେଉଁ ପସନ୍ଦ ନାପସନ୍ଦ ଅଛି ବା କୌଣସି ଜିନିଷ କରିବା, କୌଣସି ନ କରିବା, ସେଟାକୁ ନେଇକି ଆପଣଙ୍କ ଭିତରେ ଟଣାଓଟରା ରହିବ। ଆପଣଙ୍କ ସାଥି କହିବ କି ଏଟା କଲେ ଭଲ ହେବ, ଆପଣ କହିବେ ଏଟା କଲେ ଭଲ ହେବ, ମୋ ପସନ୍ଦ ଏଟା, ଏଟା କାହିଁକି କଲ ନାହିଁ? ସେ କହିବ କି ମୋ ପସନ୍ଦ ଏଟା, ଏଟା କାହିଁକି ତୁମେ କରୁନ? ଏମିତି ଆପଣଙ୍କ ଭିତରେ ଟଣାଓଟରା ରହିବ। ମୋ କହିବା କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଗୋଟେ ଜିନିଷ ତାକୁ ଭଲ ଭାବରେ ଜାଣିଗଲେ, ତ ସେ ଜିନିଷରେ ଦେଖ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଯେମିତିକି ଆପଣ ଗୋଟେ ମ୍ୟାଥମେଟିକ୍ସ ପଢ଼ିଲେ, ସେଟାକୁ ଆପଣ ପୁରା ଭଲସେ ପଢ଼ିଦେଲେ, ଜାଣିଗଲେ, ସେଟାକୁ ଭଲସେ ପ୍ରାକ୍ଟିସ୍ କଲେ, ତ ସେଟା ଦେଖ ଆପଣ କରିବାର କିଛି ପ୍ରୋବ୍ଲେମ୍ ଆସିବ ନାହିଁ। କିନ୍ତୁ ଯେଉଁ ମ୍ୟାଥମେଟିକ୍ସଟା ଆପଣଙ୍କୁ ଜାଣା ନାହିଁ, ତ ଯେଉଁଗୁଡ଼ାକ ଆପଣଙ୍କୁ ଅଧା ଅଧା ଜଣାଛି, ସେଟାକୁ ଆପଣ ତ ଭଲସେ କରିପାରିବେ ନାହିଁ, ବରଂ ଆପଣଙ୍କୁ ବହୁତ କଷ୍ଟ ବି ଲାଗିବ। ସେମିତି ହିଁ କହୁଛି, ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କୁ ଟିକେ ଟାଇମ୍ ଦେଇକି ଭଲ ପାଆନ୍ତୁ। ମାନେ ମୋ କଥା ହେଉଛି ତାକୁ ଟିକେ ଅଧିକ ଟାଇମ୍ ଦିଅନ୍ତୁ, ତାଙ୍କୁ ଜାଣନ୍ତୁ, ଜାଣିକି ତାଙ୍କୁ ଭଲ ପାଇବା ଦିଅନ୍ତୁ ବା ଲଭ୍ କରନ୍ତୁ ବା ପ୍ରେମ ସମ୍ପର୍କରେ ଆସନ୍ତୁ, ତ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ତାଙ୍କୁ ନ ଜାଣିକି ଗୋଟେ ଖାଲରେ ଡିଆଁ ମାରିଦେବା, ପ୍ରେମ ଦୁନିଆରେ ମାରିଦେବା ବା ପ୍ରେମ ଦୁନିଆକୁ ଆସିଯିବା, ମାନେ ଗୋଟେ ପ୍ରୋବ୍ଲେମକୁ ନିମନ୍ତ୍ରଣ କରିବା। ମୋ କହିବା କଥା ହେଉଛି ଆପଣ ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ଆପଣ ତାଙ୍କୁ ଭଲସେ ଜାଣିନାହାନ୍ତି, ମାନେ ଆପଣ ପରସ୍ପରକୁ ଜାଣିନାହାନ୍ତି, ସେ ଆପଣଙ୍କୁ ଭଲସେ ଜାଣିନି କି ଆପଣ ତାଙ୍କୁ ଭଲସେ ଜାଣିନାହାନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କେମିତି, ତାଙ୍କର ବ୍ୟବହାର କେମିତି, ତାଙ୍କ ସେ କ'ଣ ପସନ୍ଦ କ'ଣ ନାପସନ୍ଦ ଆପଣ ତାଙ୍କୁ ଜାଣିନାହାନ୍ତି, କିନ୍ତୁ ଡାଇରେକ୍ଟ ଆପଣ ପ୍ରେମ ଦୁନିଆକୁ ଆସିଗଲେ। ତ ସେଇ କ୍ଷେତ୍ରରେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ଭିତରେ ବେଳେବେଳେ ଏମିତି ପ୍ରୋବ୍ଲେମ୍ ଆସିବ ଯେଉଁଥିରେ ଆପଣ ସମାଧାନ କରିପାରିବେ ନାହିଁ ଏବଂ ଆପଣଙ୍କ ଭିତରେ ଝଗଡ଼ା ହେବ, ଝଗଡ଼ା କି ଆପଣଙ୍କର ବ୍ରେକଅପ୍ ହେଇଯିବ। ତେଣୁ କରିକି ମୁଁ କୁହେ ଏବଂ ବୈଜ୍ଞାନିକ ମଧ୍ୟ ପ୍ରମାଣ କରିଦେଇଛନ୍ତି କି 6 ମାସ ପୂର୍ବରୁ ଆରମ୍ଭ ହେଉଥିବା ପ୍ରେମ ଏତେ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଭଲ ଦିନ ବା ବେଶୀ ଦିନ ଚାଲି ନଥାଏ ଏବଂ ଭଲ ହୋଇନଥାଏ। ତ ଏବେ ଦେଖିବା 6 ମାସ ପରେ ଆରମ୍ଭ ହେଉଥିବା ପ୍ରେମ। ତ 6 ମାସ ପରେ ଆରମ୍ଭ ହେଉଥିବା ପ୍ରେମ ବହୁତ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଜୀବନରେ ଥିବା ଯାଏଁ ରହେ ଏବଂ ସବୁଦିନ ପାଇଁ ଚାଲେ। ତାର କାରଣ କ'ଣ ହେଉଛି କୁହନ୍ତୁ ନା କି ପ୍ରଥମ କାରଣ ହେଉଛି ସେମାନେ ପରସ୍ପରକୁ ଅଧିକ ସମୟ ଦେଇଥାନ୍ତି ଜାଣିବାରେ। ତ ମେନ୍ କଥା ହେଉଛି ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଅଧିକ ଟାଇମ୍ ଦେଲେ ପରସ୍ପରକୁ, ମାନେ ଫ୍ରେଣ୍ଡସିପ୍ ହେଇକି ସେମାନେ ଅଧିକ ଦିନ ରହିଲେ କି ସେମାନେ ଲଭର ଦିନକୁ ଆସିଲେ ନାହିଁ, ବରଂ ସେମାନେ ଫ୍ରେଣ୍ଡସିପ୍ ହେଇକି ଅଧିକ ଦିନ ରହିଲେ, ସେମାନେ 6 ମାସ ପର୍ଯ୍ୟନ୍ତ ବା ବର୍ଷେ ପର୍ଯ୍ୟନ୍ତ ଟାଇମ୍ ସ୍ପେଣ୍ଡ କଲେ, ପରସ୍ପରକୁ ଜାଣିଲେ, ତାର ପସନ୍ଦ କ'ଣ ନାପସନ୍ଦ କ'ଣ ଜାଣିଲେ, ତାର ବ୍ୟବହାର କେମିତି, ତାର ଆଟିଚ୍ୟୁଡ଼୍ କେମିତି, ସେ କେମିତି ରହିବାକୁ ଭଲ ପାଏ, ସେ କେମିତି ରହିବାକୁ ଭଲ ପାଏ, ତାଙ୍କୁ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ, ଯେତେବେଳେ ସେ ସବୁ ଜାଣିଲା, ଜାଣିକି ସେ ଯେତେବେଳେ ସେ ପ୍ରେମ ସମ୍ପର୍କରୁ ଆସିବ, ତ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ସେ ଜାଣିଛି କି ଏଇ ଝିଅଟା ବା ଏଇ ପୁଅର ବ୍ୟବହାର ଏମିତି, ଏଇ ଝିଅର ପସନ୍ଦ ଏମିତି, ଏଇ ଝିଅର ପୁଅ ଏଇ ପୁଅର ପସନ୍ଦ ଏମିତି, ଏଇ ପୁଅର ଚାଲିଚଳନ ଏମିତି, ତ ସବୁ କିଛି ଜାଣିଛି, ମାନେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଆପଣ ଯେଉଁ ବିଷୟରେ ଅଧିକ ଜାଣିଛନ୍ତି, ତ ସେଇ ବିଷୟରେ ଆପଣଙ୍କର ଜ୍ଞାନ ଭଲ ଥିବ, ଅଭିଜ୍ଞତା ଭଲ ଥିବ, ନଲେଜ ଭଲ ଥିବ, ତ ସେଇ କ୍ଷେତ୍ରରେ ଦେଖନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ କରିକି ମୁଁ କୁହେ କି 6 ମାସ ପରେ ଆରମ୍ଭ ହେଉଥିବା ପ୍ରେମରେ ଜ୍ଞାନ ଥାଏ ଏବଂ ଅଣ୍ଡରଷ୍ଟାଣ୍ଡିଂ ଥାଏ ଏବଂ ପରସ୍ପରକୁ ଜାଣିଥିବାରୁ ସେମାନଙ୍କ ଭିତରେ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ଆଣିଦିଏ ନାହିଁ ବା ପ୍ରେମରେ କିଛି ଫାଟ ସୃଷ୍ଟି କରେ ନାହିଁ। ତେଣୁ କରିକି ମୁଁ କୁହେ କି ଆପଣ ଯଦି ପ୍ରେମ ଆରମ୍ଭ କରିବାକୁ ଯାଉଛନ୍ତି, ପ୍ରଥମେ ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ଯଦି ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ, ତ ତାଙ୍କୁ ଜାଣିପାରିବେ କି ସେ କେମିତିକା ଝିଅଟା ବା ସେ କେମିତିକା ପୁଅଟା, ତାର ପସନ୍ଦ କ'ଣ, ନାପସନ୍ଦ କ'ଣ, ସେ କେମିତି ରହିବାକୁ ଭଲ ପାଏ, ତାର କ'ଣ କ'ଣ ତାଙ୍କୁ ଭଲ ଲାଗେ, ସବୁ କିଛି ଆପଣ ଜାଣିଯିବେ। ଜାଣିକି ଆପଣ ଯଦି ପ୍ରେମ ସମ୍ପର୍କରେ ଆସିବେ, ତ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି।